ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନଙ୍କୁ ମିଳିବାକୁ ଯାଉଥିବା ପିଏମ୍ କିସାନର 22ତମ କିସ୍ତି ବିଷୟରେ। ତ ସେଇଟା କେତେବେଳେ ମିଳିବ, କେଉଁ ଦିନ ମିଳିବ ଆଉ ତା ପାଇଁ କ'ଣ କରିବାକୁ ପଡ଼ିବ, ତ ସେଇଟା ଭିଡ଼ିଓ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିସାନ ଯୋଜନାରେ ଆପଣଙ୍କୁ ପ୍ରତି କୃଷକଙ୍କୁ 6000 ଟଙ୍କା ମିଳୁଛି। ତ ପ୍ରତି 4 ମାସକୁ ଥରେ ଲେଖା 2000 ଟଙ୍କା ମିଳୁଛି। ତ ଲାଷ୍ଟ ଥର 21ତମ କିସ୍ତି ନଭେମ୍ବର ମାସ 2025ରେ ମିଳିଥିଲା। ତ ତା 4 ମାସ ପରେ ଫେବୃଆରୀ ମାସରେ ମିଳିବାକୁ ଯାଉଛି। ତ ସେଇ ବିଷୟରେ ପର୍ଟିକୁଲାର ଡେଟ୍ଟା ତ ସରକାରଙ୍କ ତରଫରୁ ଆନାଉନ୍ସ ହେଇନି, କିନ୍ତୁ ଏକ୍ସପେକ୍ଟେଡ଼ ଅଛି ଯେ ଫେବୃଆରୀ ଲାଷ୍ଟ ୱିକ୍ରେ ମିଳିବାକୁ ଯାଉଛି। ତ କିଛି କିଛି ସୋର୍ସରେ ବି କହୁଛନ୍ତି ଯେ ହୋଲି ପୂର୍ବରୁ ଆପଣମାନଙ୍କୁ ମିଳିବ। ତ ସେଇଟା ଆପଣମାନେ ଠିକ୍ ସମୟରେ ପାଇବାକୁ ହେଲେ ଆପଣଙ୍କୁ ନିଜର ଷ୍ଟାଟସ୍ ଚେକ୍ କରିବାକୁ ହେବ। ଆପଣ ପିଏମ୍ କିସାନ ପୋର୍ଟାଲରେ ଯାଇକି ନିଜର ଷ୍ଟାଟସ୍ ଚେକ୍ କରିଦେବେ, ଆପଣଙ୍କର KYC ଠିକ୍ ଅଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ। ତ ଯଦି ଆପଣଙ୍କର କିଛି ଭୁଲ ଅଛି, କିଛି ଆପଣଙ୍କର KYC ଭୁଲ ଅଛି କି ନୋ ହେଇଛି, ତ ଆପଣମାନେ ତାକୁ ଅଲରେଡ଼ି ଠିକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ପଇସା ମିଳିବନି। ଠିକ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ, ଗୋଟେ ଛୋଟ ଅପଡ଼େଟ୍ ଉପରେ ପିଏମ୍ କିସାନ ଯୋଜନା ବିଷୟରେ। ସୋ ଯଦି ଭିଡ଼ିଓ ପସନ୍ଦ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।